ଦାସ କହିଲେ, ସେ କିମ୍ବା ତାଙ୍କର ପତ୍ନୀ ଟିକେଟ୍ ନ ପାଇଲେ ଗ୍ରହଣ କରିବେନି ଦଳର ନିଷ୍ପତ୍ତି। ସେପଟେ ନିମାପଡ଼ା ବ୍ଲକ ବିଜେଡି ସଭାପତି ଅଶୋକ ସାହୁ ମଧ୍ୟ ତାଙ୍କୁ ସ୍ୱାଧୀନ ଭାବରେ ଲଢ଼ିବାକୁ ଦେଇଛନ୍ତି ପରାମର୍ଶ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
ଆପଣମାନଙ୍କର ମତ ଶୁଣିଲି, ଧନ୍ୟବାଦ ଦେବି ଆପଣମାନଙ୍କୁ, କୃତଜ୍ଞତା ପୁଣି ଆଉ ଥରେ ଜଣାଇବି ଯେଉଁ ବିଶ୍ୱାସ ଭରସା ଆପଣମାନେ ରଖିଛନ୍ତି। ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ ମାନେ ଯାକୁ ରାମକୁ କରିକିରି ଦାମକୁ ଯଦି କରିଦେବେ, ପୁଣି ଦାମ ଯଦି ଆମର ଗ୍ରହଣୀୟ ନୁହଁ। କଥା ବୁଝନ୍ତୁ ତ? ତେଣୁ ଆମେ ଯେଉଁଟା ଟୁକୁଲା କହିଲା, ସମୀର ଦାସ ନହେଲେ ସଙ୍ଗୀତା ଦାସ କଥା ପର୍ଯ୍ୟନ୍ତ ଆମର ଗ୍ରହଣୀୟ ଅଛି ନା ଥାର୍ଡ ନାଁ ବି ଆଉ ଗ୍ରହଣୀୟ ଅଛି?
ନିମାପଡ଼ା ବିଧାନସଭା ପାଇଁ ଟିକେଟ୍ କଟିଯିବା ପରେ ବିଜେଡି ନେତା ସମୀର ଦାସ ଦଳ ଉପରେ ଗୋଟିଏ ପରେ ଗୋଟିଏ ଚାପ ପକାଇ ଚାଲିଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପରେ ନିଜ ସମର୍ଥକଙ୍କ ସହ ଏକ ମେଳି କରି ଏଭଳି କହିଛନ୍ତି ସମୀର ଦାସ। ସିଧା କହିଛନ୍ତି, ସମୀର ଦାସ କିମ୍ବା ତାଙ୍କ ପତ୍ନୀ ସଙ୍ଗୀତା ଦାସ ଗ୍ରହଣୀୟ ଅଛନ୍ତି, ଅର୍ଥାତ୍ ଆଉ କାହାକୁ ସେ କିମ୍ବା ତାଙ୍କର ସମର୍ଥକ ଗ୍ରହଣ କରିବେ ନାହିଁ।
ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯେଉଁ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କ'ଣ ହବ ନ ହବ ଘୋଷଣା ନ ହେଲା ପର୍ଯ୍ୟନ୍ତ ଯାଆନ୍ତି ନାହିଁ ନା କହିଲେ, ଆପଣମାନେ ଶୁଣିଲେ ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବି। ନମ୍ବର 1 କଥା ହେଉଛି, ଟେଲିଫୋନ ଆସିବ, ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ଶଙ୍ଖ ଚିହ୍ନରେ ସିଏ ଏବଂ ତାଙ୍କର ଯେଉଁମାନେ କିଛି ଆମକୁ ଛାଡ଼ି ତାଙ୍କର ସହଯୋଗୀ ହେଇଛନ୍ତି ବା ତାଙ୍କ ସାଙ୍ଗେ ଯିଏ କଂଗ୍ରେସ ଭିତରେ ଥିଲେ, ବିଭିନ୍ନ ବାଟରେ ବିଭିନ୍ନ ପ୍ରକାରରେ ଚେଷ୍ଟା କରିବେ ଆମ ଭିତରେ ବିଭାଜନ କରିବାକୁ। ତେଣୁ ଆମେ ସେ ପାର୍ଟ ଉପରେ ଦୃଢ଼ ରହିବା ଭିତରେ କିଛି ସନ୍ଦେହ ନାହିଁ।
ଦଳକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ସମୀର ଦାସ। ଯଦି ତାଙ୍କୁ କିମ୍ବା ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରା ନଯାଏ, ତେବେ ସେ ସ୍ୱାଧୀନ ଭାବେ ଲଢ଼ିବେ। ବ୍ଲକ ସଭାପତି ଅଶୋକ ସାହୁ ଏଭଳି କହିଛନ୍ତି ଏବଂ ଅଶୋକଙ୍କ କଥାକୁ ଇସାରା କରିଛନ୍ତି ସମୀର ଦାସ।
ଆମେ ଆମ କାର୍ଯ୍ୟ ଦ୍ୱାରା ସଂଗଠନ ରଖିଥିଲେ ବୋଲି ଆମକୁ ବିଧାୟକ ପଦବୀ ଯାଚିକି ଦଳ ଦେଇଥିଲା। ଯଦି ଆଜି ଦଳ ଅବିଚାର କରିଛି, ତାହେଲେ ଆମର ଯେଉଁ ସଂଗଠନ ଥିଲା, ଯେଉଁ ସଂଗଠନ 20 ବର୍ଷ 30 ବର୍ଷ ହେଲା ଚାଲିଛି, ସେ ସଂଗଠନ କେମିତି ଭବିଷ୍ୟତକୁ ରହିବ? ପୁଣି ଷଷ୍ଠ ଥର କେମିତି ନିମାପଡ଼ା 50 ଦଖଲ ହେବ, ତୃତୀୟ ଥର ନିମାପଡ଼ା ଏନ୍ଏସିକି ଦଖଲ କରିବା, ତୃତୀୟ ଥର ମଧ୍ୟ ଗୋ ବ୍ଲକ ଦଖଲ କରିବା। ଦଳ ଯଦି କିଛି ପୁନର୍ବିଚାର ନ କଲା, ତାହେଲେ ଆମେ ଆମର ସ୍ୱାଧୀନ ପ୍ରାର୍ଥୀ ଲଢ଼ିବା।
ଟିକେଟ୍ କଟିବା ପରେ ସମୀର ଦାସ ଏକ ବିରାଟ ରାଲି କରିଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ସମର୍ଥକ ଓ ଲୋକଙ୍କୁ ନେଇ ସେ ବିଜେଡି ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିଜେଡି ଚାପରେ ଆସିନଥିଲା। ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ ଏକ ଭିଡିଓ ମାଧ୍ୟମରେ କହିଥିଲେ, ସମୀର ଦାସଙ୍କ ନାଁରେ ଅନେକ କାଗଜପତ୍ର ବାହାରିଛି, ତେଣୁ ଦଳୀୟ ପଦାଧିକାରୀମାନେ ଦଳୀୟ ନିର୍ଦ୍ଦେଶ ଅନୁସାରେ କାମ କରନ୍ତୁ।
ମୋର ମନା ନାହିଁ ଯେ ସମୀର ଦାସକୁ ଆମେ ଟିକଟ ଦେଇଥାନ୍ତୁ, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ସମୀର ନାଁରେ ଯେଉଁ ପ୍ରକାରର କାଗଜପତ୍ର ବାହାରିଥିଲା, ତାକୁ ଦେଖିଲା ପରେ ଦଳର ନିଷ୍ପତ୍ତି ସେଇଟା କରାଯାଇଥିଲା। ଯଦି ସେ କଥାଟା ତାକୁ ଟିକଟ ଦିଆଗଲା ପରେ ବାହାରିଥାନ୍ତା, ତେବେ ଦଳର ସମ୍ମାନ କେବେ ରହନ୍ତା ନାହିଁ। ତୁମେମାନେ ଯେଉଁମାନେ ସମସ୍ତେ ଆସିଛ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ନିମାପଡ଼ା ଏବଂ ଗୋପର, ବର୍ତ୍ତମାନ ତମେ ସଂଘର କାର୍ଯ୍ୟକ୍ରମ କରିବ ଏବଂ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ତାକୁ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ।
ନିମାପଡ଼ାରେ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଶନିବାର ଦିଲ୍ଲୀପ ନାୟକ ନିମାପଡ଼ା ଲୋକ ଓ ସମର୍ଥକଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। 2019ରେ ଦିଲ୍ଲୀପ ନାୟକ କଂଗ୍ରେସରୁ ନିର୍ବାଚନ ଲଢ଼ିଥିଲେ ଏବଂ 33,000 ଭୋଟ ପାଇଥିଲେ। ଏହାପରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ପରେ ବିଜେଡିରେ ଯୋଗ ଦେଇ ନିମାପଡ଼ାରୁ ଟିକେଟ୍ ପାଇଛନ୍ତି। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।